ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଅଗଷ୍ଟ 31 ତାରିଖ ଶନିବାର, ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ସୌରମାସ ସିଂହ 16 ଦିନ, ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 8ଟା 39 ମିନିଟରୁ 10ଟା 12 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 32 ମିନିଟ୍ 6 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 0 ମିନିଟ୍ 59 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ଶରୀର ହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, ଅପବାଦ ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ମନ ଭିତରେ ଦୁଃଖ ଘାରି ରହିବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ପାଚକ ଜନିତ କିଛି ରୋଗ ହୋଇପାରେ। ଖାଦ୍ୟ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ, ଯେକୌଣସି ଦ୍ରବ୍ୟ କ୍ରୟ ବା ବିକ୍ରୟ କରିବେ ଘାଟା ଖାଇପାରନ୍ତି। ଅଯଥା କଥାରେ ମୁଣ୍ଡ ପୁରାଇଲେ ଆପଣଙ୍କ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହୋଇପାରେ। ଦିନସାରା ଦାରିଦ୍ରତା ସହିତ ରହିବେ। ପ୍ରେମରେ ଅସଫଳତା ମିଳିବ। ପ୍ରତିକାର ସ୍ୱରୂପ ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମନ ଭିତରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ଚିନ୍ତାଗ୍ରସ୍ତ ରହିବେ। ଅର୍ଥହାନି, ପରିବାରରେ ଅଶାନ୍ତି ଦେଖାଦେବ। ଶରୀର ଅସୁସ୍ଥ ହୋଇପାରେ। ମନ ଭିତରେ ଅନ୍ୟ ପ୍ରତି ସନ୍ଦେହ, ଈର୍ଷା ଭାବ ଜାଗ୍ରତ ହେବାର ଯୋଗ ରହିଛି। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରହିବା ନିହାତି ଜରୁରୀ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମତଭେଦ ହୋଇପାରେ। ଆତ୍ମୀୟ ସ୍ୱଜନଙ୍କ ସହିତ ବାର୍ତ୍ତାଳାପ ହେଲାବେଳେ ଭାବିଚିନ୍ତି ବାର୍ତ୍ତାଳାପ କରନ୍ତୁ। ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିହାତି ଜରୁରୀ। ପ୍ରତିକାର ସ୍ୱରୂପ ଔଷଣ ସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ସବୁ ଦୂରେଇ ଯିବ। ଯେକୌଣସି କାର୍ଯ୍ୟରେ ହାତ ମାରିବେ, ସଫଳତା ଆଡ଼କୁ ଅଗ୍ରସର ହେବ। ଆଜି ଅର୍ଥ ଲାଭ, ଗୋଟେ ବନ୍ଧୁତା ସ୍ଥାପନ, ଯାହାଦ୍ୱାରା ଆପଣ ଲାଭ ପାଇପାରିବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତିର ଯୋଗ ଦେଖାଦେଉଛି। ଆଜି ଦିନରେ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆଜି ପାଇଁ ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, କୌଣସି ସଂସ୍ଥାରୁ ଆପଣଙ୍କୁ ସମ୍ମାନିତ କରିବା ପାଇଁ ଡକରା ଆସିବାର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ଶରୀର ହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, ଅର୍ଥହାନିର ଯୋଗ ରହିଛି। ଯାହା ଜିନିଷ କ୍ରୟ ବିକ୍ରୟ କରିବେ, ତା ଦେହରେ ଘାଟା ଖାଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅଯଥା ଶତ୍ରୁ କିଣିବାର ଯୋଗ ରହିଛି। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ କର୍ମଶୈଳୀରେ କ୍ଷୁବ୍ଧ ହୋଇପାରନ୍ତି। ତେଣୁ କର୍ମଶୈଳୀକୁ ପରିବର୍ତ୍ତନ କରିବା ନିହାତି ଜରୁରୀ। ଦିନସାରା ଚିନ୍ତାଗ୍ରସ୍ତ ରହିବେ, ରୋଗାଗ୍ରସ୍ତ ରହିବେ, ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ଓଁ ନିଶାକରାୟ ବିଦ୍ମହେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ଦିନସାରା ଆପଣ ଉର୍ଜାରେ ଭରି ରହିବେ। ଶରୀର ସୁସ୍ଥ ରହିବ। ଅର୍ଥ ଓ ଧନ ସମ୍ପତ୍ତି ଲାଭର ଯୋଗ ଦେଖାଦେଉଛି। ଆଜି ଦିନଟି ଭାଗ୍ୟ ଉଦୟର ଦିନ।
ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ବୈବାହିକ ଜୀବନରେ ଶାନ୍ତି ଫେରିଆସିବ। ସୁବନ୍ଧୁ ସ୍ଥାପନ ହେବ। ମାନସିକ ଶାନ୍ତି ମିଳିବ। ଘରୋଇ ସୁଖ ସୁବିଧା ମିଳିବାର ଯୋଗ ଦେଖାଦେଉଛି। ସମ୍ମାନ ଫେରିଆସିବ। କୌଣସି ସଂସ୍ଥାରୁ ଆପଣଙ୍କୁ ସମ୍ମାନିତ କରିବା ପାଇଁ ଡକରା ଆସିପାରେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଜମିଜମା ମାମଲାରେ ଆପଣଙ୍କ ସପକ୍ଷରେ ଯିବ। ଯଦି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ଉତ୍ତମ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ଦିନ ସାରା ଅନ୍ୟ ଉପରେ ନିର୍ଭର କରି ଚଳିବେ। ଦିନସାରା ଆଳସ୍ୟ ମନୋଭାବ ଦେଖାଦେବ। ଅନ୍ୟ ପ୍ରତି ଈର୍ଷା ମନୋଭାବ ଜାଗ୍ରତ ହେବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ହାନି ଘଟିବ, ବ୍ୟୟ ହେବ। ଯଦି ଯାନବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଦୁର୍ଘଟଣା ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ ହେବ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେବାର ସମ୍ଭାବନା ରହିଛି। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଯାହାକୁ ଯାହା କହିବେ, ଭାବିଚିନ୍ତି କୁହନ୍ତୁ। ଅଯଥା କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହୋଇପାରେ। ପ୍ରତିକାର ସ୍ୱରୂପ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରଭାବଶାଳୀ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଜବୁତ ରହିବ, ଯାହାଦ୍ୱାରା ଆପଣ ଅର୍ଥ ଲାଭ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଲାଭ ହୋଇପାରେ। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ଆପଣ ଏକ ଲଙ୍ଗ ଡ୍ରାଇଭରେ ଯିବେ, ଆନନ୍ଦଦାୟକ ଭ୍ରମଣରେ ଯିବେ। ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିବାହ ଯୋଗ, ସନ୍ତାନ ଯୋଗ ପାଇଁ କିଛି ଶୁଭ ଖବର ମିଳିବାର ଯୋଗ ଦେଖାଦେଉଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ନିହାତି ଶୁଭ ଦିନ ଅଟେ। ବିଦ୍ୟାର୍ଥୀମାନେ ଆଜି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ସାଜସଜ୍ଜାରେ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ପୂର୍ବରୁ ରଖିଥିବା ଲକ୍ଷ୍ୟ, ଯେକୌଣସି କାର୍ଯ୍ୟ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ପ୍ରାପ୍ତି ହେବ। ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ବିଘ୍ନ ସବୁ ନାଶ ହେଇଯିବ, ସଫଳତା ମିଳିବ। ପରିବାରରେ ସୁଖ ଶାନ୍ତି ଫେରିଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି ବା ଉପହାର ସଦୃଶ୍ୟ ଆପଣଙ୍କୁ ପଦୋନ୍ନତିର ଯୋଗ ଦେଖାଦେଉଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରୟରୁ ଲାଭ ମିଳିବ। ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ତାହେଲେ ଉଚ୍ଚ ପଦ ଆପଣଙ୍କ ହାଇକମାଣ୍ଡର ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦେବାର ଯୋଗ ଦେଖାଦେଉଛି। ଧନୁରାଶି। ଦୌର୍ଲଭ୍ୟ, ଅପ୍ରାତଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଅର୍ଥହାନି ଜନିତ ଭୟ ଦିନ ସାରା ଘାରି ରହିବ। ମାନସିକ ଅଶାନ୍ତି ମିଳିବ। ଡିପ୍ରେସନରେ ଗତି କରିବେ, ଚିନ୍ତାଗ୍ରସ୍ତ ରହିବେ। ଶୟନରେ କିଛି ଅସୁବିଧା ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଦିନସାରା ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଅନ୍ୟ ପ୍ରତି ଈର୍ଷା, ସନ୍ଦେହ ମନୋଭାବ ଜାଗ୍ରତ ହେବାର ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରାଇଲେ ମାନ ସମ୍ମାନ ହାନି ହୋଇପାରେ। ପ୍ରତିକାର ସଦୃଶ୍ୟ ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷ ଅଯଥା କଥାରେ ମୁଣ୍ଡ ପୁରାଇ ଶତ୍ରୁ ବୃଦ୍ଧି କରନ୍ତୁ ନାହିଁ। ଅର୍ଥହାନି, ମନ ଭିତରେ ଭୟ, ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ନଜର ରଖିବା ନିହାତି ଜରୁରୀ। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ଦିନସାରା ଚିନ୍ତାଗ୍ରସ୍ତ ରହିବେ, ରୋଗାଗ୍ରସ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଆର୍ଥିକ ସମସ୍ୟା ଦିନ ସାରା ଘାରି ରହିବାର ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରାଇଲେ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ କାର୍ଯ୍ୟଶୈଳୀରେ କ୍ଷୁବ୍ଧ ହୋଇପାରନ୍ତି। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆଜି ଦିନଟି ଆପଣଙ୍କ ପାଇଁ ଭାଗ୍ୟ ଉଦୟର ଦିନ, ଅର୍ଥ ଲାଭର ଦିନ। ସୁଖାଦ୍ୟ ପ୍ରାପ୍ତି ଓ ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତି ହୋଇପାରେ। ଏକ ଆନନ୍ଦଦାୟକ ଭ୍ରମଣରେ ଯିବେ। ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବିଘ୍ନ ସବୁ ନାଶ ହୋଇଯିବ। ସର୍ବକ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଯଦି ଆପଣ ରାଜନୀତିରେ ଅଛନ୍ତି, ତାହେଲେ ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦେଇପାରନ୍ତି। କୌଣସି ସଂସ୍ଥାରେ ଯଦି ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ବଢ଼ିଆ ରହିଛି। ସର୍ବକ୍ଷେତ୍ରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବାର ଯୋଗ ରହିଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଯଦି ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ କିଛି ଜମିଜମା ବିବାଦ ଲାଗି ରହିଛି, ସେ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ଦିନସାରା ଉର୍ଜାରେ ଭାରି ରହିବେ। ଆପଣ ଆଜି ଖୁସମିଜାଜରେ ରହିବେ। ପରିବାରରେ ଶାନ୍ତି ମିଳିବ। ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତିର ଯୋଗ ଦେଖାଦେଉଛି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିପାରନ୍ତି ବା କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେବା ପାଇଁ ବାହାରକୁ ଯାଇପାରନ୍ତି। ବିଦ୍ୟାର୍ଥୀମାନେ, ସାହିତ୍ୟ କଳା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଆଜି ବହୁତ ବଢ଼ିଆ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟରେ ଆପଣଙ୍କ ସମସ୍ୟା ଜଣାନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।